ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 31st May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Gugamal National Park is located in which state? ତ ଗୁଗାମଲ ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି option number D, Maharashtra. Next question ଥିଲା, who is the current defence minister of India? ଭାରତର ବର୍ତ୍ତମାନ ରକ୍ଷାମନ୍ତ୍ରୀ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜନାଥ ସିଂ। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା for returning migrant has been started by which state? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଯେଉଁ ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିଛନ୍ତି, ତ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ। ରିସେଣ୍ଟଲି ଉତ୍ତରାଖଣ୍ଡର ଗଭର୍ଣ୍ଣମେଣ୍ଟ ସେମାନଙ୍କର ଯେଉଁ ପ୍ରବାସୀ ଶ୍ରମିକ ରିଟର୍ଣ୍ଣ କରିଛନ୍ତି, ଫେରିଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା ଲଞ୍ଚ କରିଛନ୍ତି। ତ ଉତ୍ତରାଖଣ୍ଡ ବିଷୟରେ ଜାଣି ରଖନ୍ତୁ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଦୁଇଟି, ଗୋଟାଏ ହେଉଛି ଡେରାଡୁନ ଆଉ ଗୋଟେ ହେଉଛି ଗେରସନ୍। ତ ତାର ବର୍ତ୍ତମାନ CM ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବେବିରାଣୀ ମୌର୍ଯ୍ୟ। ନ୍ୟାସନାଲ୍ ପାର୍କ ରହିଛି ଆପଣମାନଙ୍କର ରହିଛି ଭଲି ଫ୍ଲାୱାର ନ୍ୟାସନାଲ୍ ପାର୍କ ରହିଛି, ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ମଧ୍ୟ ଗୋଟେ important national park. Next question, who among these has been appointed as the member of the Olympic Channel Commission recently? ତ ରିସେଣ୍ଟଲି ଅଲିମ୍ପିକ୍ ଚ୍ୟାନେଲ୍ କମିଶନର ମେମ୍ବର୍ସ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନରିନ୍ଦର ବାତ୍ରା। ତ ରିସେଣ୍ଟଲି ନରିନ୍ଦର ବାତ୍ରା ଅଲିମ୍ପିକ୍ ଚ୍ୟାନେଲ୍ କମିଶନର ମେମ୍ବର ରୂପେ ନିଯୁକ୍ତି ହୋଇଛନ୍ତି। Next question, which among the following day is observed as World No Tobacco Day? ତ ରିସେଣ୍ଟଲି କେଉଁ ଦିନକୁ ୱାର୍ଲଡ ନୋ ଟବାକୋ ଡେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, 31st May। ପ୍ରତିବର୍ଷ 31st ମେକୁ ୱାର୍ଲଡ ନୋ ଟବାକୋ ଡେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏଇ ବର୍ଷର ଥିମ୍ କ'ଣ ରହିଛି ଦେଖନ୍ତୁ। ଏଇ ବର୍ଷର ଥିମ୍ ହେଉଛି ଆପଣମାନଙ୍କର "Tobacco and related industry tactics to attract younger generations"। ତ ଇଏ ହେଉଛି ତାର theme. Next question, Shri Venkataramani Sumantran has been selected as the dash of airline company IndiGo. ତ recently Shri Venkataramani Sumantran recently airline company ଇଣ୍ଡିଗୋର କ'ଣ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି option number C, independent director. ତ ଏୟାର କମ୍ପାନୀ ଇଣ୍ଡିଗୋର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ରୂପେ ନିଯୁକ୍ତି ପାଇଛନ୍ତି ଶ୍ରୀ ଭେଙ୍କଟ ରମଣୀ ସୁମନ୍ତ୍ରନ। Next question, Kiranjit Kaur, who has been banned for 4 years by WADA, is related to which event? ତ recently Kiranjit Kaur ଆମର WADA, World Anti Doping Agency ଦ୍ୱାରା 4 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ତ ସେ କେଉଁ ଖେଳ ସହ, କେଉଁ ଇଭେଣ୍ଟ ସହିତ ଜଡ଼ିତ ଥିଲେ ବା ସମ୍ପର୍କିତ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି she was a long distance running. Kiranjit Kaur ଜଣେ ଲଙ୍ଗ ଡିଷ୍ଟାନ୍ସ ରନର୍ ଥିଲେ। Next question, who is set to become Kerala's first women DGP? ତ କେରଳର ପ୍ରଥମ ମହିଳା DGP କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, R Srilekha. Recently R Srilekha କେରଳର ପ୍ରଥମ ମହିଳା DGP ବନିଲେ। ତ କେରଳ ବିଷୟରେ ଜାଣି ରଖନ୍ତୁ, କେରଳର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ। ତାର ବର୍ତ୍ତମାନ CM ଅଛନ୍ତି ପିନାରାଇ ବିଜୟନ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛି ଆରିଫ ମହମ୍ମଦ ଅଲବି।
ତ ବର୍ତ୍ତମାନ ତାର ନ୍ୟାସନାଲ୍ ପାର୍କ ରହିଛି Periyar National Park, Shola National Park, Silent Valley National Park. Next question. Recently, Shehan Madushanka was suspended from all form of cricket. He belongs to which country? ତ ରିସେଣ୍ଟଲି ଶେଷନ ମଧୁଶଙ୍କା କ୍ରିକେଟର ସମସ୍ତ ଫର୍ମାଟରୁ ସସ୍ପେଣ୍ଡ ହୋଇଛନ୍ତି। ତ ସେ କେଉଁ ଦେଶର ଖେଳାଳି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଶ୍ରୀଲଙ୍କା। ତ ରିସେଣ୍ଟଲି ଶ୍ରୀଲଙ୍କାର ଜଣେ ପ୍ଲେୟାର ଶେଷନ ମଧୁଶଙ୍କା, ତାଙ୍କୁ ସମସ୍ତ ଫର୍ମାଟରୁ, କ୍ରିକେଟର ସମସ୍ତ ଫର୍ମାଟରୁ ବ୍ୟାନ୍ କରାଯାଇଛି, କାହିଁକିନା ସେ ହିରୋଇନ୍ ଯେଉଁ ଡ୍ରଗ୍ସ ରହିଛି, ସେଇଟାକୁ ସେ ସେବନ କରିଥିଲେ ଏବଂ ଆରେଷ୍ଟ ମଧ୍ୟ ହୋଇଛନ୍ତି। ତ ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ ଆଉ ଜୟବର୍ଦ୍ଧନପୁରା କୋଟେ, ଦୁଇଟା ତାର କ୍ୟାପିଟାଲ ଅଛି। ତାର ବର୍ତ୍ତମାନ ସିଏମ୍ ଅଛନ୍ତି ମହିନ୍ଦା, ପ୍ରାଇମ୍ ମିନିଷ୍ଟର ମହିନ୍ଦା ରାଜପକ୍ଷା ଆଉ ତାର ପ୍ରେସିଡେଣ୍ଟ ଅଛନ୍ତି ଗୋଟାବାୟା ରାଜପକ୍ଷା। ତାର କରେନ୍ସି ହେଉଛି ଶ୍ରୀଲଙ୍କାନ rupees. Next question, name the AI based chatbot which was launched National Payment Corporation of India recently. ତ recently National Payment Corporation of India ଦ୍ୱାରା ଗୋଟାଏ ଆର୍ଟିଫିସିଆଲ ଚାଟବୋଟ୍କୁ ଲଞ୍ଚ କରାଯାଇଛି। ତ ତାର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ପାଇ। ତାର ନାଁ ହେଉଛି ପାଇ। Next question, question number 9. The foundation stone for a missile park called Agniprastha has been laid down in which among the following naval ship? ତ recently କେଉଁ ନାଭାଲ ସିପ୍ରେ ଅଗ୍ନିପ୍ରସ୍ଥ ନାମରେ ଗୋଟାଏ ମିସାଇଲ୍ ପାର୍କ ପାଇଁ ତାର ମୂଳଦୁଆ ପକାଇଲେ ବା ଶିଳାନ୍ୟାସ କଲେ? ତ କରେକ୍ଟ ଆନ୍ସର ହେଉଛି option number A, INS Kalinga. Recently INS Kalinga naval ସିପ୍ରେ ଅଗ୍ନିପ୍ରସ୍ଥ ନାମରେ ଗୋଟାଏ ମିସାଇଲ୍ ପାର୍କ ପାଇଁ ମୂଳଦୁଆ ପକାଇଲେ ବା ଶିଳାନ୍ୟାସ କଲେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently the 36 National Games was postponed. It was scheduled to be happen in which state? ତ ରିସେଣ୍ଟଲି 36ତମ ନ୍ୟାସନାଲ୍ ଗେମ୍କୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ସେଇଟା କେଉଁ ରାଜ୍ୟରେ ହେବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗୋଆ। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର କରେକ୍ଟ ଆନ୍ସର ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where is the headquarter of National Stock Exchange? ତ NSE ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତାର ଅପସନ୍ ରହିଛି ମୁମ୍ବାଇ, ନ୍ୟୁ ଦିଲ୍ଲୀ, ଗୌହାଟୀ, ଅହମ୍ମଦାବାଦ। କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the number of digits present in Aadhaar card? ତ ବର୍ତ୍ତମାନ ଆଧାର କାର୍ଡ଼ର ଯେଉଁ ଡିଜିଟ୍ ସଂଖ୍ୟା କେତୋଟି ଡିଜିଟ୍ ରହିଛି? ତ ଚାରିଟା ଅପସନ୍ ରହିଛି 15, 8, 10, 12। ଆପଣମାନେ ଆଧାର କାର୍ଡ଼ର ଯେଉଁ ନମ୍ବର ରହିଛି, ସେଇଟା କେତୋଟା ନମ୍ବର ରହୁଛି, କେତୋଟା ଅଙ୍କ ରହୁଛି, ସେଇଟା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।